ନବୀନ ବାବୁ କ'ଣ ସିଧା ଉପରୁ ଆସିକି ନେତା ହେଇଥିଲେ, ଖୋଲା କଥା। ତେଣୁ ଆଗରୁ ଥିଲା ମୋ ସରକାର, ଏବେ ହେଲା ଲୋକଙ୍କ ସରକାର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା କହିଥିଲେ, ଖୋଲିଲେ। ରତ୍ନ ଭଣ୍ଡାର ଖୋଲୁଛି। ସରକାର ଗଠନ କରିବା ପାଇଁ କହିଲେ 6 ତାରିଖରେ ମୁଖ୍ୟମନ୍ତ୍ରୀ ବାଛିବେ, ବାଛିଲେନି, ବା 11 ତାରିଖରେ ବାଛିଲେ। ଆପଣ କହିଥିଲେ 10 ତାରିଖରେ ସରକାର କରିବେ ବୋଲିକି, 12 ତାରିଖରେ କଲେ। କିଛି ବେଦ ଅଶୁଦ୍ଧି ହେଇଗଲା କି?
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ। ତାଙ୍କ ସହିତ ଆଲୋଚନା କରିବା ନୂତନ ଭାବେ ମୁଖ୍ୟମନ୍ତ୍ରୀ ନେଇଥିବା ମୋହନ ଚରଣ ମାଝୀଙ୍କ ଲୋକ ସମ୍ପର୍କ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ ହୋଇଥିବା ମୋହନ ଚରଣ ମାଝୀଙ୍କର ଯେଉଁ ଲୋକଙ୍କ ସହିତ ଯେଉଁ ଯୋଗାଯୋଗ ଅଛି, ତାରି ଉପରେ ଆଜି ଆଲୋଚନା କରିବା। ସାର୍, ଆପଣଙ୍କୁ ସୂଚନା ଟିଭିକୁ ସ୍ୱାଗତ କରୁଛି। ପ୍ରଥମେ ନୂତନ ଭାବେ ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ଚରଣ ମାଝୀ ଆଜି ଲୋକଙ୍କ ସହିତ ସିଧା ସହିତ ଯୋଡ଼ି ହେଉଛନ୍ତି, ଏହାର କ'ଣ ଉଦ୍ଦେଶ୍ୟ?
ସବୁ ଦର୍ଶକଙ୍କୁ ମୋ ନମସ୍କାର। ଦେଖନ୍ତୁ, ଗୋଟେ 24 ବର୍ଷ ସରକାରର ପତନ ଘଟିଛି। 24 ବର୍ଷ ସରକାର, ବିଜୁ ଜନତା ଦଳ ସରକାର ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହେଇଛି। ଆଉ ଶାସନ ରାଜ୍ୟକୁ ଶାସନ ଗାଦିକୁ ଆସିଛନ୍ତି ପ୍ରଥମ ଥର ପାଇଁ ଏକାକୀ ଭାରତୀୟ ଜନତା ଦଳ, ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆମର ରାଜ୍ୟ ସରକାର ନେତୃତ୍ୱ ଶ୍ରୀଯୁକ୍ତ ମୋହନ ମାଝୀ, ଜଣେ ସାଧାରଣ ପରିବାରରୁ ଆସିଥିବା ବ୍ୟକ୍ତି ଆଉ ସାଧାରଣ ଜଣେ ଅମାୟିକ ବ୍ୟକ୍ତିତ୍ୱ। ଶିକ୍ଷକତାରୁ ଆରମ୍ଭ କରିକି ତାଙ୍କର କ୍ୟାରିୟର ସରପଞ୍ଚ, ସେ ତୃଣମୂଳ ସ୍ତର ଲୋକଙ୍କୁ, ସାଧାରଣ ଲୋକଙ୍କ ସହିତ ମିଶିକିରି ଜୀବନଯାତ୍ରା ସେ ଆସିଛନ୍ତି। ଆଉ ନବୀନ ବାବୁ କ'ଣ ସିଧା ଉପରୁ ଆସିକିରି ନେତା ହେଇଥିଲେ, ଖୋଲା କଥା। ତାଙ୍କର ଲୋକ ସମ୍ପର୍କ ଏତେଟା ଖାସ୍ ନଥିଲା। କିନ୍ତୁ ନିଜେ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ସେ ସାଧାରଣ ପରିବାରରୁ ଆସିଛନ୍ତି, ସାଧାରଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଓତପ୍ରୋତ ଭାବରେ ବହୁତ ବର୍ଷ ଧରି। ତେଣୁ ସେ ଯେତେବେଳେ କ୍ଷମତାକୁ ଆସିଛନ୍ତି, ତାଙ୍କର ଗୋଟେ ସ୍ଲୋଗାନ ରଖିଛନ୍ତି ସେ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର। ହଁ, ତେଣୁ ଆଗରୁ ଥିଲା ମୋ ସରକାର, ଏବେ ହେଲା ଲୋକଙ୍କ ସରକାର। ତେଣୁ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ସ୍ଲୋଗାନକୁ ସାର୍ଥକ କରିବା ପାଇଁ ସେ ତାଙ୍କର ପ୍ରଥମ ଦିନରୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତା ମାନେ ମୁଁ କହିବିନି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କେହି ଭେଟି ପାରୁନଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ, ତାଙ୍କୁ ମଧ୍ୟ ନବୀନ ନିବାସରେ ଲୋକ ଭେଟୁଥିଲେ। ପ୍ରଥମ ଗୋଟେ ପାଳି, ଦେଢ଼ ପାଳି, ଦୁଇ ପାଳି ପର୍ଯ୍ୟନ୍ତ ସେ ସ୍ୱାଭାବିକ ଅବସ୍ଥା ଥିଲା। ହେଲେ ସାଧାରଣ ଲୋକଙ୍କର ଏଇ ଯେଉଁ ବର୍ତ୍ତମାନ ଯେମିତି ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଏବେ ଭେଟି ପାରୁଛନ୍ତି, ସେମିତି ଭେଟିବାର ନଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବେ, ଦଳର ନେତାମାନେ ମଧ୍ୟ ମୁଖ୍ୟ ମାନେ ସେତେବେଳର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ମଧ୍ୟ ସକ୍ଷମ ହୋଇପାରୁନଥିଲେ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ସାଧାରଣ ଲୋକଟେ ଆସିକି ଭେଟି ପାରୁଛି, ଶୁଭେଚ୍ଛା। ଏଇଟା ଯେଉଁଟା ବର୍ତ୍ତମାନ ହେଉଛି ସୌଜନ୍ୟମୂଳକ ସାକ୍ଷାତକାର। ଜଣେ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ, ଯେହେତୁ ତାଙ୍କ ବାସଭବନ ଏପର୍ଯ୍ୟନ୍ତ ଆବଣ୍ଟିତ ହୋଇନାହିଁ, ହଁ, ତେଣୁ ସେ ବର୍ତ୍ତମାନ ସର୍କିଟ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଅବସ୍ଥାନ କରୁଛନ୍ତି, ତାଙ୍କର ଦରବାର କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି। ତେଣୁ ଲୋକ ଭେଟିବା ସହଜ ହୋଇପାରୁଛି, ସୁବିଧା ହୋଇପାରୁଛି। ଏହି ପ୍ରକ୍ରିୟାଟି ମୁଁ ଭାବୁଛି, ଯେହେତୁ ସେ ତାଙ୍କର ସ୍ଲୋଗାନ ରଖିଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ତେଣୁ ଲୋକଙ୍କ ସହିତ ଆଗାମୀ ଦିନରେ ଏଇଭଳି ଭାବରେ ସେ ରହିବେ ବୋଲି ଆମେ ଆଶା କରିବା। ଲୋକଙ୍କ ପାଖରେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହୋଇକି ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ, ହଁ, ଏଭଳି ଯେମିତି 5-7 ଦିନ ହେଲା ଚାଲିଛି, ସେମିତି ନହେଲେ ମଧ୍ୟ ସପ୍ତାହକ କି 15 ଦିନରେ ଥରେ ଗୋଟିଏ ଦିନ ସେ ନିଶ୍ଚିତ ଭାବରେ ଲୋକଙ୍କ ସହିତ ଏମିତି ନିବିଡ଼ ଭାବରେ ମିଶିବେ, ସେମାନଙ୍କର ଗୁହାରି ଶୁଣିବେ, ସେମାନଙ୍କର ସମସ୍ୟା ଶୁଣିବେ, ଏଇ ବିଶ୍ୱାସ ଆମେ ରଖିବା। ଫରକ ହେଉଛି ଏତିକି, ସେତେବେଳେ ସିଏ ଇଏ ସାଧାରଣ ଭାବରେ ଆସିଛନ୍ତି ଲୋକଙ୍କ ଭିତରୁ, ସିଏ ଆସିଥିଲେ ସିଧାସଳଖ ମୁଖ୍ୟମନ୍ତ୍ରୀ ହେଇଥିଲେ ବିଜୁ ପଟ୍ଟନାୟକଙ୍କ ପୁଅ ହିସାବରେ।
ସାର୍, ଯଦି କହିବା, ବିଜେଡ଼ି ସରକାର ଆସିଲା ପରେ ଗୋଟେ ଆକ୍ସନ୍ ମୁଡ଼କୁ ଆସିଛି। ଜଗନ୍ନାଥ ପୁରୀ ମନ୍ଦିର ଚାରିଦ୍ୱାର ଖୋଲା ଯାଇଛି ମଧ୍ୟ, ଆକୁ ନେଇ କ'ଣ?
ଦେଖନ୍ତୁ, ନିର୍ବାଚନରେ ସେମାନେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତା ଭିତରୁ ପ୍ରମୁଖ ପ୍ରତିଶ୍ରୁତି ଥିଲା ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବେ। ସେଟା ସେ ଇଏ ବିଜେପି ନୁହଁ, ପ୍ରଧାନମନ୍ତ୍ରୀ ନିଜେ ଆଉ ଆପଣଙ୍କର ସ୍ୱରାଷ୍ଟ୍ରମନ୍ତ୍ରୀ ଯିଏ ଅଛନ୍ତି, ହଁ, ଅମିତ ଶାହା ମହୋଦୟ, ଏଇଟାକୁ ସ୍ପଷ୍ଟ ଭାବରେ ସିଏ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ କ୍ଷମତାକୁ ଆସିବାର 6 ଘଣ୍ଟା ଭିତରେ ଆମେ ସିଂହଦ୍ୱାର ଖୋଲା ନିଷ୍ପତ୍ତି ନେବୁ। ଆଉ ସେ କାମ ବି ସେମାନେ କଲେ। ପ୍ରଥମ ଦିନର ବୈଠକରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସିଏ ନେଲେ। ଗୋଟେ ହେଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ଶ୍ରୀମନ୍ଦିର ପାଇଁ ଗୋଟେ କର୍ପସ୍ ଫଣ୍ଡ 500 କୋଟି ଟଙ୍କାର କରିବା, ଆଉ ଯେଉଁ ସୁଭଦ୍ରା ଯୋଜନା ପାଇଁ ଗୋଟେ ନିଷ୍ପତ୍ତି ନେଲେ, ଯାହାକୁ 100 ଦିନ ଭିତରେ କାର୍ଯ୍ୟାନ୍ୱୟନ କରିବେ। ଆଉ ଗୋଟେ ନିଷ୍ପତ୍ତି ନେଇଥିଲେ କୃଷକ ସମୃଦ୍ଧି ଯୋଜନା, ଯାହା ପାଇଁ ମଧ୍ୟ ନୀତି ପ୍ରଣୟନ କରିବା ପାଇଁ, ନିୟମ ପ୍ରଣୟନ କରିବା ପାଇଁ 100 ଦିନ ସମୟ। ତେଣୁ ପ୍ରଥମ ଦିନରୁ ହିଁ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ସେମାନେ ଦେଇଥିଲେ, ତାକୁ ପୂରଣ କରିବା ପାଇଁ ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ଆରମ୍ଭ କରିଛନ୍ତି। ଆଗକୁ କ'ଣ ହେବ ଆମେ ସେଇଟା ଦେଖିନେ, କିଏ କାଲି ଦେଖିଛି। କିନ୍ତୁ ଆଶା କରିବା ପ୍ରଥମ ଦିନରୁ ମୁଖ୍ୟମନ୍ତ୍ରୀ ଓ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଯେଉଁଭଳି ଭାବରେ ଲୋକାଭିମୁଖୀ ମାନସିକତାରେ କାର୍ଯ୍ୟ ଆରମ୍ଭ କରିଛନ୍ତି, ତାହା ଆଗାମୀ ଦିନରେ ଲୋକଙ୍କ ପାଖକୁ, ଲୋକଙ୍କ ସହିତ ରହିକରି ଲୋକଙ୍କ ସମସ୍ୟା ସମାଧାନରେ ସେମାନେ ସେଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। କାରଣ ଦେଖନ୍ତୁ, ଗୋଟେ ହାୱାରେ ଗୋଟେ ହଠାତ୍ ଗୋଟେ ଲୋକଙ୍କର ଭାବନାର ଚେଞ୍ଜ, ପରିବର୍ତ୍ତନ ପାଇଁ ଗୋଟେ ଯେତେବେଳେ ଲୋକ ଚାହୁଁଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ଆସିଛି। ଲୋକମାନେ ଡବଲ ଇଞ୍ଜିନ୍ ସପକ୍ଷରେ ବି ମତ ଦେଇଛନ୍ତି ପ୍ରାୟତଃ ଜାଗାରେ, ଅନେକ ଜାଗାରେ। ଆପଣ ଦେଖିବେ, ଅଧାରୁ ଅଧିକ ଜାଗାରେ ଲୋକମାନେ ଡବଲ ଇଞ୍ଜିନ୍ ପାଇଁ ମଧ୍ୟ ପୁରା ମତ ଦେଇଛନ୍ତି। ତେଣୁ ଏଇ ଯେଉଁ ମତଟାକୁ ଧରି ରଖିବା, ଜିତିବା ବା ବିଜୟ ଲାଭ କରିବା ବଡ଼ କଥା ନୁହେଁ, ସେଇଟା ନିହାତି ବଡ଼। ହେଲେ ତାଠୁ ବଡ଼ ହେଉଛି ସେ ବିଜୟଟାକୁ, ସେ ସଫଳତାଟାକୁ ଧରି ରଖିବା। ଆଗକୁ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ରହୁଛି 3 ବର୍ଷ ପରେ, 2.5 ବର୍ଷ ପରେ। ତାପରେ ବି ସାଧାରଣ ନିର୍ବାଚନ ପୂର୍ବରୁ 29ର ଅର୍ବାନ୍ ଇଲେକ୍ସନ୍ ବି ରହିବ। ତେଣୁ ଏଇ ଯେଉଁ ସଫଳତା ସେମାନେ ପାଇଛନ୍ତି, ତାକୁ କେମିତି ଅଧିକ କରିବେ, ଦଳୀୟ ସଂଗଠନକୁ କେମିତି ଅଧିକ ମଜବୁତ କରିବେ, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି କେମିତି ପୂରଣ କରିବେ, ତାକୁ କରିବାକୁ ହେଲେ ଆପଣଙ୍କୁ ଅଧିକରୁ ଅଧିକ ଲୋକଙ୍କ ସହିତ ରହିବାକୁ ପଡ଼ିବ, ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ତେଣୁ ସେଇ ଲକ୍ଷ୍ୟ ରଖିକି ସେମାନେ ବୋଧହୁଏ ଲୋକଙ୍କ ସରକାର ଓ ଲୋକଙ୍କ ମୁଖ୍ୟମନ୍ତ୍ରୀ ଟ୍ୟାଗ୍ ଲାଇନ୍ଟାକୁ ବର୍ତ୍ତମାନ କାର୍ଯ୍ୟକାରୀ କରୁଛନ୍ତି। ଆଶା କରିବା ଆଗକୁ ମଧ୍ୟ ଏ ପ୍ରକ୍ରିୟା, ଏଭଳି ପ୍ରକ୍ରିୟା ଜାରି ରହିବ।
ସାର୍, ଯଦି କହିବା ରତ୍ନଭଣ୍ଡାର ଚାବି କଥା, ଯେଉଁ ହଜି ଯାଇଥିବା ଚାବିକି ବିଜେପି ସରକାର ପୂରଣ କରିବେ ବୋଲି ଲୋକଙ୍କ ମଧ୍ୟରେ ଗୋଟେ ଆଶା ଥିଲା, ଏକୁ କ'ଣ କହିବେ?
ଦେଖନ୍ତୁ, ସେଇଟା ବି ଗୋଟେ ନିର୍ବାଚନୀ ପ୍ରତିଶ୍ରୁତି ଥିଲା। ରତ୍ନଭଣ୍ଡାରକୁ ନେଇକରି ଗୋଟେ ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ବିଷମୟ ପରିବେଶ ମଧ୍ୟ ତା ପାଇଁ ସୃଷ୍ଟି ହେଲା। ଯେଉଁ ହଳାହଳର ପରିଣାମ ସ୍ୱରୂପ ବିଜୁ ଜନତା ଦଳ ସରକାରରୁ ଗାଦିଚ୍ୟୁତ ହେଲା। ତା ଭିତରେ ଏଇ ଯେଉଁ ଯେତେକ କାରଣ ରହିଛି, ତା ଭିତରେ ପ୍ରମୁଖ କାରଣ ବି ଥିଲା ଜଗନ୍ନାଥ ପ୍ରସଙ୍ଗ। ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ହେଉ ବା ଆପଣଙ୍କର ଜଗନ୍ନାଥଙ୍କୁ ରଥରେ ବୁଲେଇବା ହେଉ ବା ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ହେଉ। ତେଣୁ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଯେହେତୁ ସେମାନଙ୍କର ନିର୍ବାଚନୀ ପ୍ରତିଶ୍ରୁତି ଥିଲା, ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସେ ନିଶ୍ଚିତ ଭାବରେ ଖୋଲିବେ। କାରଣ ଯେହେତୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା କହିଥିଲେ, ଖୋଲିଲେ, ଏଇଟା ବି ସେମାନେ କରିବେ। କିନ୍ତୁ ଗତକାଲି ଦେଖିବେ, ଗୋଟେ ହଠାତ୍ ଗୋଟେ ଚର୍ଚ୍ଚା ଚାଲିଲା ସାଧାରଣ ଗଣମାଧ୍ୟମରେ, ଜଣେ ଅଧିକାରୀଙ୍କର ମନ୍ତବ୍ୟକୁ ନେଇକରି ସିଂହଦ୍ୱାର, ସରି, ରତ୍ନଭଣ୍ଡାର ଖୋଲୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ହଠାତ୍ ପ୍ରତିକ୍ରିୟା ଯଦିଓ ସରକାରଙ୍କ ତରଫରୁ ଆସିଲା ନାହିଁ, ତାକୁ ଦେଖିକରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଧନ୍ୟବାଦ ଦେଲେ ରାଜ୍ୟ ସରକାରଙ୍କୁ ଯେ ରତ୍ନଭଣ୍ଡାର ଖୋଲୁଛି ବୋଲି। କିନ୍ତୁ ହଠାତ୍ ସନ୍ଧ୍ୟା ସମୟରେ ଆପଣଙ୍କର ଆଇନ ମନ୍ତ୍ରୀ କହିଲେ ଯେ ଆମେ ସେଭଳି କିଛି ନିଷ୍ପତ୍ତି ନେଇନାହୁଁ, ଏଇଟା କୌଣସି ପରିଚାଳନା କମିଟି ବୈଠକରେ ଆଲୋଚନାରେ ସେଟା ଆମର ନିଷ୍ପତ୍ତି ହେଇନାହିଁ, ଆମେ ନିଷ୍ପତ୍ତି ନେବୁ, ପରବର୍ତ୍ତୀ ପର୍ଯ୍ୟାୟରେ ନେବୁ, ରାଜ୍ୟ ସରକାର ପାଖରେ ଏପର୍ଯ୍ୟନ୍ତ ସେ ପ୍ରସ୍ତାବ ଆସିନାହିଁ। ତେଣୁ ଏଇ ଯେଉଁ ପ୍ରସଙ୍ଗ ରତ୍ନଭଣ୍ଡାର ଖୋଲିବା, ତ ଅଦାଲତଙ୍କର ନିର୍ଦ୍ଦେଶରେ ରତ୍ନଭଣ୍ଡାର ଖୋଲିବ। ଗତ ସରକାର ମଧ୍ୟ ସତ୍ୟପାଠ ଦେଇଥିଲେ ରତ୍ନଭଣ୍ଡାର ଖୋଲିବ, କିନ୍ତୁ ଏଇ ସରକାର କେତେବେଳେ ତାକୁ ଖୋଲିବେ, କେଉଁ ସମୟରେ ଖୋଲିବେ, ଅଦାଲତଙ୍କ ସହିତ ପରାମର୍ଶ କରିକିରି, ଶ୍ରୀମନ୍ଦିର ପରିଚାଳନା କମିଟି ସହ ପରାମର୍ଶ କରିକିରି, ସମୟ ନେଇକରି ଏଇ ଯେଉଁ କଥା, ଏଇଥିପାଇଁ ଯେଉଁ ସମୟ ନେଉଛନ୍ତି, ଆପଣ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପୂର୍ବରୁ ମଧ୍ୟ ଆଉ 2-4 ଦିନ ସମୟ ନେଇଥିଲେ ଆହୁରି ଭଲ ହେଇଥାନ୍ତା। ଶ୍ରୀମନ୍ଦିର ଦେଖନ୍ତୁ କେଉଁ ଭଳିଆ ଟିକେ ଅସୁବିଧା ହେଇଗଲା, 2-4 ଦିନ ଦେଖୁଛନ୍ତି ମାନେ ଭିଡ଼ ହେଇଯାଉଛି। ତେଣୁ ଯଦି ଶ୍ରୀମନ୍ଦିର ନିଷ୍ପତ୍ତି, ଆପଣ ସରକାର ଗଠନ କରିବା ପାଇଁ କହିଲେ 6 ତାରିଖରେ ମୁଖ୍ୟମନ୍ତ୍ରୀ ବାଛିବେ, ବାଛିଲେନି, ବା 11 ତାରିଖରେ ବାଛିଲେ। ଆପଣ କହିଥିଲେ 10 ତାରିଖରେ ସରକାର କରିବେ ବୋଲିକିରି, 12 ତାରିଖରେ କଲେ, କିଛି ବେଦ ଅଶୁଦ୍ଧି ହେଇଗଲା କି? ସେମିତି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି କ୍ୟାବିନେଟ୍ ନେଇଗଲା, ତାକୁ ଟିକେ ଆଉ ଟିକେ ଅଧିକ ତର୍ଜମା କରିଥିଲେ ଏଇ ଯେଉଁ ବାହାର ଭିଡ଼ ଭିତର ଦର୍ଶନର ବିଶୃଙ୍ଖଳାଟା ଟିକେ ଅଭିଯୋଗ ଆସୁଛି, ସେ ଅଭିଯୋଗ ବି ଆସିନଥାନ୍ତା। ଭଲ କାମ, ସରକାର କଥା ରଖିବା, ସରକାର କଥା ରଖିଛନ୍ତି ନିଃସନ୍ଦେହ, କିନ୍ତୁ ଯେଉଁ ଅଭିଯୋଗ ଗୁଡ଼ା ଆସୁଛି, ଯେଉଁ ଅଘଟଣ ଘଟୁଛି, ଲୋକ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗଟା ହୁଏତ ଆଉ ଟିକେ ତର୍ଜମା କରିକି ତାକୁ କାର୍ଯ୍ୟାନ୍ୱୟନ କରିଥିଲେ ଏଭଳି ଅଭିଯୋଗ ଆସିନଥାନ୍ତା।
ସାର୍, ପୂର୍ବରୁ ଆମେ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବର୍ତ୍ତମାନ ସେ ବିରୋଧୀ ଦଳର ନେତା ହେଲେ। କ'ଣ ସାର୍, ଏଇଆ ଆମ ରାଜ୍ୟ ପାଇଁ କେତେ ଫାଇଦା ହେବ?
ଶୁଣନ୍ତୁ, ନବୀନ ପଟ୍ଟନାୟକ ଏଭଳି ଜଣେ ବ୍ୟକ୍ତି, ସବୁଠୁ ଭାଗ୍ୟବାନ ବ୍ୟକ୍ତି ବୋଲି ତାଙ୍କୁ କୁହାଯିବ। ଆସିଲେ କ୍ଷମତାରେ, ସାଂସଦ ରହିଲେ, ସାଂସଦ ନିର୍ବାଚିତ ହେଲେ ଆସ୍କାରୁ, କେନ୍ଦ୍ରରେ ମନ୍ତ୍ରୀ ହେଲେ, ତାପରେ ଆସିଲେ ଏଇଠି ସିଧା ମୁଖ୍ୟମନ୍ତ୍ରୀ ହେଲେ।
ସେ ଗୋଟେ ସୁବର୍ଣ୍ଣ ଚାମଚ ନେଇକରି ଜନ୍ମ ହୋଇଛନ୍ତି ପାଟିରେ। ହଁ, ତେଣୁ ଏତେ ଦିନ ସରକାରରେ ରହିଲା ପରେ ଆଜି ସେ ହଠାତ୍ ଆସିଯାଇଛନ୍ତି ବିରୋଧୀ ଦଳ ଭୂମିକାକୁ। ବିରୋଧୀ ଦଳ ଭୂମିକାରେ ଲୋକମାନେ ତାଙ୍କୁ ବସେଇଛନ୍ତି। ଏବେ ସେ ବି ନିଜେ କହିଛନ୍ତି, ବିରୋଧୀ ଦଳ ଭାବରେ ଆମର ଯାହା ଦାୟିତ୍ୱ ଆମେ ତାକୁ ନିର୍ବାହ କରିବୁ, ତୁଲେଇବୁ। ହଁ, ଆଉ ଗତକାଲି ସେ ବିରୋଧୀ ଦଳ ନେତା ଭାବରେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଆଶା କରିବା ବିରୋଧୀ ଦଳ ନେତା ଭାବରେ, ବିରୋଧୀ ଦଳ ଗଣତନ୍ତ୍ରରେ ଆପଣ ସରକାର ଗୋଟେ ଯେତିକି ଦାୟିତ୍ୱ ନାହିଁ, ତାଠୁ ଅଧିକ ଦାୟିତ୍ୱ ହେଉଛି ବିରୋଧୀ ଦଳର। ସରକାର ତ ଲୋକଙ୍କର ମ୍ୟାଣ୍ଡେଟ୍ରେ ଆସିଛନ୍ତି, ଲୋକଙ୍କ କାମ କରିବେ। କିନ୍ତୁ ଯେ ଗୋଟେ କଥା ଆମର ଗୋଟେ କାହା ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "Power corrupts, absolute power corrupts absolutely." ଯେତେବେଳେ କ୍ଷମତାରେ ଥିବା ଲୋକ ଟିକେ ଅଧିକ କ୍ଷମତାପନ୍ନ ହେଇଯାଏ, ସେତେବେଳେ ସ୍ୱେଚ୍ଛାଚାରିତା ବୃଦ୍ଧି ପାଇବାର ଆଶଙ୍କା ବି ରହିଛି। ସେଇଠି ଦାୟିତ୍ୱ ଆସେ ବିରୋଧୀ ଦଳର। ତେଣୁ ବିରୋଧୀ ଦଳ ଭୂମିକାରେ, ସଶକ୍ତ ବିରୋଧୀ ଦଳ ଭୂମିକାରେ ଆପଣ ଅବତୀର୍ଣ୍ଣ ହୋଇଛନ୍ତି। ଆପଣଙ୍କୁ ବିରୋଧୀ ଦଳ 51 ଜଣ ବିଧାୟକ ଆପଣଙ୍କର ଅଛନ୍ତି। ଛୋଟିଆ ବିରୋଧୀ ଦଳ, ଆଗରୁ ଯେତେ ବିରୋଧୀ ଦଳ ଥିଲେ 15, 23, 18 ଭିତରେ ଥିଲେ, 9 ଏମିତିରେ ଥିଲେ। କିନ୍ତୁ ଏବେ ଯେଉଁ ବିରୋଧୀ ଦଳ, ଏ ସଶକ୍ତ ବିରୋଧୀ ଦଳ। ତେଣୁ ବିରୋଧୀ ଦଳର ଗୁରୁ ଦାୟିତ୍ୱ ରହିଛି ସରକାରଙ୍କୁ ଠିକଣା ଢଙ୍ଗରେ ପରିଚାଳିତ କରିବାର। ସରକାରଙ୍କ ନୀତି ନିଷ୍ପତ୍ତିରେ ଯଦି କୌଣସି ବିଚ୍ୟୁତି ଥାଏ, ତ୍ରୁଟି ଥାଏ, ତାକୁ ସମାଲୋଚନା କରିକିରି ଗଠନମୂଳକ ଭାବରେ ସରକାରଙ୍କୁ ଠିକଣା ବାଟରେ ମଧ୍ୟ ନେବାରେ ମଧ୍ୟ ବିରୋଧୀ ଦଳର ଭୂମିକା ଅଧିକ ଅଛି। ତେଣୁ ସେ କାଲି ବିରୋଧୀ ଦଳ ନେତା ହେଇଛନ୍ତି, ଉପନେତା ହେଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ ହେଇଛନ୍ତି ଆପଣଙ୍କର ସଚେତକ, ମୁଖ୍ୟ ସଚେତକ, ଆମର ପ୍ରତାପ ଦେବ ହେଇଛନ୍ତି ଉପମୁଖ୍ୟ ସଚେତକ। ସମସ୍ତେ ଅଭିଜ୍ଞ। ଆଶା କରିବା ବିଜୁ ଜନତା ଦଳରେ ମଧ୍ୟ ଅନେକ ଅଭିଜ୍ଞ ବିଧାୟକ ମଧ୍ୟ ନିର୍ବାଚିତ ହୋଇଛନ୍ତି। ମାନେ କଥା କହିପାରିଲା ଭଳିଆ, ସମାଲୋଚନା କରିପାରିଲା ଭଳିଆ, ବିତର୍କରେ ଭାଗ ନେଲା ଭଳିଆ ଅନେକ ବିଧାୟକ ବି ଜିତିଛନ୍ତି ଏଥର। ଆଶା କରିବା ବିରୋଧୀ ଦଳ ଭୂମିକାରେ ଯେମିତି ସରକାରରେ ସେମାନେ ରହିକରି କ୍ଷମତା ଭୋଗ କରୁଥିଲେ, କ୍ଷମତା ପରିଚାଳନା କରୁଥିଲେ, ଏବେ ବିରୋଧୀ ଦଳ ଭୂମିକାରେ ମଧ୍ୟ ତାଙ୍କ ଦାୟିତ୍ୱକୁ ଠିକଣା ଢଙ୍ଗରେ ନିର୍ବାହ କରିବେ। ନହେଲେ ଯଦି ଠିକଣା ବାଟରେ ସେମାନେ ବିରୋଧୀ ଦଳକୁ ନ ନେବେ, ତେବେ ରାଜ୍ୟବାସୀ ବି ମଧ୍ୟ କ୍ଷମା ଦେବେ ନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବରିଷ୍ଠ ସାମ୍ବାଦିକଙ୍କ ଠାରୁ ବିରୋଧୀ ଦଳ ଏବଂ ଶାସକ ଦଳ ରାଜ୍ୟ ରାଜନୀତିର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।